Hey my beautiful people, welcome to my channel. ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ରଥଯାତ୍ରା। ସବୁ ଭାଇ ଭଉଣୀମାନଙ୍କୁ, ମୋର ସାଙ୍ଗମାନଙ୍କୁ, ଯେଉଁମାନେ ଓଡ଼ିଶା ବାହାରେ ବି ରହୁଛନ୍ତି, ସେଠିକାର ଭାଇ ଭଉଣୀମାନଙ୍କୁ, ସାଙ୍ଗମାନଙ୍କୁ ମୋର ହାପି ରଥଯାତ୍ରା ସମସ୍ତଙ୍କୁ। ଆଜି ରଥଯାତ୍ରାରେ ଭଗବାନ ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସୁସ୍ଥରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ରଥଯାତ୍ରା, ଆମେ ଯେଉଁଠି ବି ରହିଲେ ଆମେ ଓଡ଼ିଶା ଭୂମିର ସନ୍ତାନ, ଜଗନ୍ନାଥଙ୍କ ସନ୍ତାନ। ତ ଯେତେ ଦୂରରେ ବି ରହିଲେ ଓଡ଼ିଶା ଠାରୁ ଆମେ ଜଗନ୍ନାଥଙ୍କୁ କେମିତି ବା ଭୁଲି ପାରିବା? ଜଗନ୍ନାଥଙ୍କ ପୂଜା ମନ ଆନନ୍ଦରେ ମନରୁ କରିବା ଉଚିତ। ମୁଁ ବି ଆଜି ମୋ ଘରେ ଜଗନ୍ନାଥଙ୍କ ପୂଜା କରିଥିଲି। ମାନେ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର ଥିବେ, ଯେଉଁମାନେ ମୋ ଭିଡ଼ିଓ ଫଲୋ କରୁଥିବେ, ସେମାନେ ଜାଣିଥିବେ ମୁଁ ଏଥର ଓଡ଼ିଶା ଯାଇଥିଲି। ଭୁବନେଶ୍ୱରରୁ ମୁଁ ଜଗନ୍ନାଥଙ୍କ ମୂର୍ତ୍ତି, ନୂଆ ମୂର୍ତ୍ତି ଆଣିଥିଲି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ମୋର ଆଗରୁ ଛୋଟ ଛୋଟ ମୂର୍ତ୍ତି ଥିଲେ, ସେ ଟିକେ ଖରାପ ହେଇ ଆସିଥିଲେ, ସେଥିପାଇଁ ମୁଁ ନୂଆ ଆଣିଥିଲି। ବହୁତ ସୁନ୍ଦର ଲାଗୁଛନ୍ତି ମୋ ଜଗନ୍ନାଥ। ମୋ ହଜବେଣ୍ଡ ତ ବହୁତ ଖୁସି ହେଇଗଲେ। ତାଙ୍କର ପୂଜା ମୁଁ ଆଜି କରିଛି। ଆଶା କରୁଛି ଭଗବାନ ମୋ ପୂଜାରେ ଖୁସି ହେଇଯାଇଥିବେ। ଯଦି କିଛି ଭୁଲ ରହିଯାଇଥିବ, ମହାପ୍ରଭୁ ଜଗନ୍ନାଥ ମୋତେ କ୍ଷମା କରିଦେବେ। ଆପଣମାନେ ବି ଚାଲନ୍ତୁ ଦେଖିବେ, ଦେଖିବା ଚାଲନ୍ତୁ ମୁଁ ଆଜି କେମିତି ପୂଜା କରିଛି ମୋ ଘରେ।
ଜୟ ଜଗନ୍ନାଥ। ଏଠି ମୁଁ ଫ୍ଲାୱାର୍ କିଛି ଯାହା ହଉ ମୋତେ ମିଳିଗଲା। ମୁଁ ଭାବିଥିଲି ମିଳିବନି, କାହିଁକିନା ଏଠି ସାଇକ୍ଲୋନ୍ ହେଇଥିଲା। ଆଉ ଏଠି ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ, ତିନି ଠାକୁରଙ୍କୁ ଥାଳି ଉପରେ ବସେଇ ଦେଇଛି ସ୍ନାନ କରିବା ଲାଗି। ତାଙ୍କର ନୂଆ ମୂର୍ତ୍ତି ଯେହେତୁ, ପଞ୍ଚାମୃତରେ ସ୍ନାନ କରିଦେବା ପ୍ରଥମେ। ଏଠି ମୁଁ ପଞ୍ଚାମୃତ ବନେଇକି ରଖିଦେଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁରଙ୍କୁ ସ୍ନାନ କରିଦେବା। ଏଠି ଗୋଟେ ଫ୍ଲାୱାର୍ ନେଇକି ମୁଁ ତିନିଥର ସ୍ନାନ କରିଦେଉଛି। ମୋତେ ତ ପୂଜାର କିଛି ଏତେ ଆଇଡ଼ିଆ ନାହିଁ, ଯେତିକି ମୋ ମନରୁ ଭକ୍ତିରେ କରୁଛି। ମହାପ୍ରଭୁ ଜଗନ୍ନାଥ ଆଶା କରୁଛି ଖୁସି ହେଇଯିବେ ମୋ ପୂଜାରେ। ଏଠି ବସ୍ତ୍ର ଦେଖନ୍ତୁ, ତିନି ଠାକୁରଙ୍କର କେତେ ସୁନ୍ଦର ଲାଗୁଛି ମୁକୁଟ। ତିନି ଠାକୁରଙ୍କର ମୁକୁଟ ଥୁଆ ହେଇଛି, ଏଠି ବସ୍ତ୍ର ଥୁଆ ହେଇଛି, ତାଙ୍କୁ ପିନ୍ଧିଦେବା ଚାଲନ୍ତୁ। ମୋ ହଜବେଣ୍ଡ ତ ବସ୍ତ୍ର ଦେଖିକି ଭଗବାନଙ୍କର ବହୁତ ଖୁସି ହେଇଗଲେ। ବଳଭଦ୍ରଙ୍କୁ ବସ୍ତ୍ର ପିନ୍ଧି ସାରିଲା ପରେ ଭଗବାନଙ୍କର ଆଳତି କରିଦେଉଛି, ସକାଳ ଆଳତି ଏଠି।
राधिका नाचे रे मधुबन में, राधिका नाचे रे, गिरधर की मुरलिया बाजे।
କ୍ଷୀରି ରେଡ଼ି ହେଇଯାଇଛି। ଆଉ ପୁରୀର ଖଜା ତ ସେଇଟା ହେଉଛି ମେନ୍। ଦେଖନ୍ତୁ, ମୁଁ ଖଜା ବି ବନେଇଛି ଘରେ ନିଜ ହାତରେ, ସୁନ୍ଦର ବି ଦେଖାଯାଉଛି। ତ କେମିତି ଲାଗିବ, ଭଗବାନଙ୍କୁ ପ୍ରସାଦ ଚଢ଼େଇବି। 12ଟା ଭିତରେ ମୋତେ ମହାପ୍ରଭୁଙ୍କ ପ୍ରସାଦ ଲଗେଇବାର ବି ଅଛି। ୟାଙ୍କର ବି ସିଫ୍ଟ ବି ଅଛି। ଦେଖନ୍ତୁ, ମୁଁ କାମ କରୁଥିଲି, ଇଏ ଆସି ମୋତେ ହେଲ୍ପ କରିଦେଉଛନ୍ତି କିଚେନରେ। ମୁଁ କହୁଛି ଆଉ ହେଲ୍ପ କରିବା କଥା ବି ଆକ୍ଚୁଆଲି ଇଏ ମୋତେ, କିନ୍ତୁ ମୁଁ ତାଙ୍କୁ ମନା କରେ, କିନ୍ତୁ ତାଙ୍କ ମନରୁ ମୋତେ ଆସି ହେଲ୍ପ କରନ୍ତି ମୋ ହଜବେଣ୍ଡ। ଏଠି ମୁଁ ପୁରୀ ବେଲୁଥିଲି, ପୁରୀ ବନେଇବି। ଆଉ ସାଙ୍ଗମାନେ, କିଚେନର ହାଲତ ବହୁତ ହି ଖରାପ ଅଛି, ପ୍ଲିଜ୍ ଇଗ୍ନୋର କରିବେ ୟାକୁ। ଆକ୍ଚୁଆଲି ସବୁ ସରିଲା ପରେ ହିଁ ମୁଁ ସାଫ ସଫାଇ କରିବି। ଏବେ ତ ଟାଇମ୍ ହେବନି, କାହିଁକିନା ମହାପ୍ରଭୁଙ୍କ ପ୍ରସାଦ ଲଗେଇବି 12ଟା ଭିତରେ। ଆଉ ଇଏ ବି 12:30 ଭିତରେ ହିଁ ଖାଇକି ଡ୍ୟୁଟି ଯିବେ। ଆଜି ବି ସିଫ୍ଟ ତାଙ୍କର ଅଛି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଶାଗ କଟା ହେଇକି ରହିଛି ଆଉ ଡାଲମା ପାଇଁ ସବଜି ସବୁ କାଟି ଦେଇଛି। ଏଠି କଦଳୀ ଭଜା ରେଡ଼ି ହେଇଯାଇଛି ଅଲରେଡ଼ି ମୋର, ଲାଲ ଲାଲ ଦେଖାଯାଉଛି କଦଳୀ ଭଜା। ଆଉ ଏଠି କଦଳୀ ଭଜା କରିସାରି ଏଠି ଖିଚଡ଼ି ବନେଇଛି। ଦେଖନ୍ତୁ, ଏଇଟା ପାନମଧୁରୀ ଖିଚଡ଼ି। ଆକ୍ଚୁଆଲି ଏଟାର ରେସିପି କେବେ ଆପଣମାନଙ୍କ ସହିତ ସେୟାର କରି। ଏଠି ପ୍ରସାଦ ମୋର ରେଡ଼ି ହେଇସାରିଛି ସାଙ୍ଗମାନେ, ଚାଲନ୍ତୁ ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲଗେଇବା। ମୁଁ କ୍ଷୀରି, ପୁରୀ, ଖଜା ଆଉ ଡାଲମା, କଦଳୀ ଆଳୁ ଭଜା, ଶାଗ ଭଜା କରିକି ପ୍ରସାଦ ଲଗେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମହାପ୍ରଭୁଙ୍କ ପାଖରେ ଥାଳିରେ ମୁଁ ସଜେଇ ଦେଇଛି, ପିତ୍ତଳ ଥାଳିରେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ଆକ୍ଚୁଆଲି ମୁଁ ସେ ହଳଦିଆ ଖିଚଡ଼ି ନୁହଁ, ଏଇଟା ପାନମଧୁରୀ ଖିଚଡ଼ି ମୁଁ ଆପଣମାନଙ୍କୁ କହିଥିଲି। ଏଇଟା ମୁଁ କେବେ ରେସିପି ସେୟାର କରିନେବି ଆପଣମାନେ। ସାଙ୍ଗମାନେ, ମହାପ୍ରଭୁଙ୍କ ପାଖରେ ପ୍ରସାଦ, ଅନ୍ନ ପ୍ରସାଦ ଲଗେଇ ସାରିଲା ପରେ ଇଏ ସନ୍ଧ୍ୟାର ପ୍ରସାଦ ବନେଉଛି ମୁଁ ମୋ ଶାଶୁଙ୍କ ସହିତ। ସୁଜି ମଣ୍ଡା ପିଠା ଆଜି ମୁଁ ସନ୍ଧ୍ୟାରେ ପ୍ରସାଦ ଚଢ଼େଇବି ଭଗବାନଙ୍କ ପାଖରେ। ମୋ ଶାଶୁ ବନେଇ ଦେଉଛନ୍ତି। ଆକ୍ଚୁଆଲି ସୁଜି ମଣ୍ଡା ଏତେ ମୋତେ ଭଲସେ ଆସେନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ଶାଶୁ ବନାଉଛନ୍ତି ଏଠି ଛେନା ମଣ୍ଡା। ଗାଁରୁ ଆକ୍ଚୁଆଲି ଛେନା ପୁର ମଗା ହେଇଥିଲା, ସେଥିରେ ସିଝେଇକି ବଏଲ୍ ମଣ୍ଡା ଯେଉଁ ହୁଏ, ଛଣା ଆଉ ବନେଇ ପାରିବିନି, ବଏଲ୍ ମଣ୍ଡା ବନେଇବି, କାହିଁକିନା ଏକା ସାଙ୍ଗରେ ଘର ପାଇଁ ବି ବନେଇ ନେବି। ଏଠି ସନ୍ଧ୍ୟାବେଳେ ମୁଁ ମହାପ୍ରଭୁଙ୍କ ପାଖରେ ଛେନା ମଣ୍ଡା ପ୍ରସାଦ ଚଢ଼େଇକି ଆଳତି କରିନେବି। ଦେଖନ୍ତୁ କେତେ ସୁନ୍ଦର ମଣ୍ଡା ପିଠା ରେଡ଼ି ହେଇଯାଇଛି। ଚାଲନ୍ତୁ ଆଳତି କରିବା।
ସାଙ୍ଗମାନେ, ରଥଯାତ୍ରା ପୂଜା ମୁଁ ଏମିତି କରିଥିଲି ଆଜି। ଭଗବାନ ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସଂସାରରେ ସମସ୍ତେ ମଙ୍ଗଳରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ସାଙ୍ଗମାନେ, ତାହେଲେ ଦେଖିଲେ ତ ମୁଁ ଆଜି ଜଗନ୍ନାଥଙ୍କ ପୂଜା ଘରେ କେମିତି କରିଥିଲି। ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ମୋର ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ବହୁତ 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 ଧନ୍ୟବାଦ। ଆପଣ ଯଦି ମୋ ଭିଡ଼ିଓରେ କିଛି ବି ଏକ୍ସଟ୍ରା କିଛି ଆଡ଼୍ କରିବାକୁ ମୋତେ ପଡ଼ିଥିବ, କିଛି ଭୁଲ ହେଇଯାଇଥିବ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜଣାନ୍ତୁ। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ସେଥିରେ ମୁଁ ସ୍କିନ୍ କେୟାର ଉପରେ ଆଉ କୁକିଂ ଉପରେ ରେସିପି ବହୁତ କିଛି ସେୟାର କରିଛି, ଆପଣମାନେ ଦେଖିପାରିବେ। ଆପଣମାନଙ୍କର ପ୍ଲିଜ୍ ସପୋର୍ଟ ମୋତେ ନିହାତି ଜରୁରୀ। ଆପଣମାନେ ଖାଲି ତ ଗୋଟେ କ୍ଲିକ୍ କରିବାର ଅଛି ଗୋଟେ ବେଲ୍ ଆଇକନ୍କୁ, କିନ୍ତୁ ସେଇ ଗୋଟେ କ୍ଲିକ୍ ଆପଣଙ୍କର ଆମକୁ ବହୁତ ମୋଟିଭେଟ୍ କରାଏ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଙ୍ଗମାନେ, ତାହେଲେ ଆଜିକାର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।